ଜାତୀୟ ରାଜପଥ ପାରାଦୀପ ଠାରୁ ଚଣ୍ଡିଖୋଲ ପର୍ଯ୍ୟନ୍ତ ୮ ଲେନ୍ ବିଶିଷ୍ଟ କରାଯିବାକୁ ଘୋଷଣା କରାଯାଇଛି। ନିର୍ଦ୍ଦିଷ୍ଟ ତାରିଖ ପୂର୍ବରୁ ରାସ୍ତା କଡ଼ରେ ଥିବା ଦୋକାନ ଭାଙ୍ଗିବା ପାଇଁ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କରାଯାଇଛି, ଯାହାକୁ ନେଇ ବ୍ୟବସାୟୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। 2007ରୁ ଭୂତୁମୁଣ୍ଡାଇ ନିକଟରେ ଏକ ମାର୍କେଟ କମ୍ପ୍ଲେକ୍ସ ତିଆରି ହୋଇଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ ବଣ୍ଟନ କରାଯାଇ ନାହିଁ। ଗତ କିଛି ଦିନ ତଳେ ମାର୍କେଟ କମ୍ପ୍ଲେକ୍ସକୁ ଲଟେରୀ ମାଧ୍ୟମରେ ବଣ୍ଟନ କରିବା ପାଇଁ ବ୍ଲକ ପ୍ରଶାସନ ନୋଟିସ୍ କରିଛି, ଯାହାକୁ ନେଇ ପ୍ରତିବାଦ କରିଛନ୍ତି ଭୂତୁମୁଣ୍ଡାଇ ବଣିକ ସଂଘ। ଏନେଇ ସାମ୍ବାଦିକ ସମ୍ମିଳନୀରେ ଭୂତୁମୁଣ୍ଡାଇ ବଣିକ ସଂଘ ପକ୍ଷରୁ ବ୍ୟବସାୟୀଙ୍କୁ ଥଇଥାନ ପରେ ଦୋକାନ ଭାଙ୍ଗିବାକୁ କୁହାଯାଇଛି।
ଶେଷ ନିଷ୍ପତ୍ତି ଆମର ଏଇଆ ରହିବ, ଆମେ ହେଲୁ ଛୋଟ ବଡ଼ 250 ବ୍ୟବସାୟୀ, ହେଲା କି? ତେଣୁ 250 ବ୍ୟବସାୟୀଙ୍କର ଆମର 2500ରୁ 3000 ମାନେ ଆମର ମେମ୍ବର, ତେଣୁ ପରିବାର ଭିତରେ ମେମ୍ବରସିପ ଅଛନ୍ତି। ତେଣୁ ଆମେ କଣ କରିବୁ? ନ୍ୟାୟ ପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇକିରି ଆମ ନ୍ୟାୟ ଦାବି କରିବୁ।
ମାର୍କେଟ କମ୍ପ୍ଲେକ୍ସ ହେଇଛି ଆଜ୍ଞା 30-40 ବଖରା ଖଣ୍ଡେ, ଆମକୁ ଆଜି ସେ ପର୍ଯ୍ୟନ୍ତ ନେବାକୁ କେହି ସୁବିଧା ପାଇନାହାନ୍ତି କି ଆମକୁ ଦବା ପାଇଁ କାହା ପାଖରେ ବି ସେତିକି ହକ୍ ନାହିଁ। ବର୍ତ୍ତମାନ କେମିତି ଏଇ ପିଲା ଛୁଆଙ୍କୁ ନେଇକି ଆମେ ବେପାର ପଟା କରୁଛୁ, କେମିତି କଣ ଆଜ୍ଞା ଋଣ ସୁଝିବୁ, କେମିତି କଣ ଆମ ଦୋକାନୀ ଭାଇଙ୍କ ଭିତରେ ଭଲ ସମ୍ପର୍କ ରହିବ, ଆମେ ମାନେ କେମିତି ଆଗକୁ ଯିବୁ, ସେମିତି କିଛି ଆଜ୍ଞା ଆମେ ପାଉନୁ।